ଆମେ ସବୁ ରଜରେ ଆଇଛୁ ସବୁ ଦେଖିବାକୁ, ମାନେ ମହୋତ୍ସବ। ସେଠି ଦୋଳି ବନ୍ଧା ହେଇଛି ଆଉ ୟାଙ୍କୁ ସବୁ ମୁଁ ନେଇକି ଆସିଛି ରଜ ମହୋତ୍ସବ ବୁଲିବାକୁ। ଆଉ ଗେଲିକି ପଚାରା, ଗେଲି କେମିତି ଲାଗୁଛି ରଜ ମହୋତ୍ସବ ଦେଖି? ଡର ନାହିଁ? ମ୍ୟୁଜିକ୍ ଚେୟାର ନାଁ ଦେଇଛି, ଖେଳିବ ତ। ଦେଖୁଛି ଆପଣମାନଙ୍କୁ ସବୁ। ରଜର ଖେଳିବ ଚାଲ। ହଁ, ଇଏ ମ୍ୟୁଜିକ୍ ଚେୟାର ଖେଳିବ।
ଖେଳିବା ଲୋକ ଖେଳିବେ, ଆମେ କଣ ଖେଳିବୁ?
ହଉ ଚାଲ, ପଦାକୁ ଚାଲ, ଦେଖିବ ମ୍ୟୁଜିକ୍ ଚେୟାର ହବ। ହଁ, ସେଠି ବସିଗଲେଣି ସବୁ। ବର୍ତ୍ତମାନ ସବୁ ପିଲାମାନେ ଖେଳ ଏଠି ଭାଗ ନେଇସାରିଛନ୍ତି।
ଘାସ ମରା ସିନା ପକେଇ ନେଇଥାନ୍ତେ। ଘାସ ବୁଲିବ ପରଦା ତ।
କ'ଣ ପାଇଁ ଖେଳରେ ଭାଗ ନେଇଛ ନା? କୋଉଥିରେ ଭାଗ ନେଇଛ? ହଁ, ଆଉ ଏଇଟା ହଉଛି ଆମ ଗୋପାଳପୁର ହାଇସ୍କୁଲ।
ନେଇ ନେ।
ଏ ଫାଙ୍କା ଅଛି। ଏ
ଛୁଆ ଟିକେ
ତାର ଖେଳ ଦେଖୁଛି, ତମେ ଆଗକୁ ଖେଳିବ?
ପାରିବ ନା?
ହଁ, ମାଛ ଖେଳିପାରିବ ନା?
ଲାଷ୍ଟ ମ୍ୟାଚ୍ ରହିବ, ଆଉ କଣ ଅଛି?
ଏଟା ସବୁବେଳେ ଗୋଟେ ଆଗକୁ ଚେୟାର ରଖି ଖେଳୁଛ।
ତମେ ଯେମିତି ଚାଲାକ, ସବୁ ଚାଲାକ ନଥିବେ ବୋଲି କଥା ଏଠି।
ହଁ, ବହୁତ ଛୁଆ କଟିଗଲେଣି, ଆଉ ଅଳ୍ପ ଛୁଆ ଅଛନ୍ତି।
ଛୋଟିଆ ଛୁଆଟା ରହିଗଲା।
ଏ ହେ, ସେ କେତେବେଳେ ଖେଳି ଆସିଥିଲା?
ଛୋଟିଆ ଛୁଆଟା କଟିଗଲା ପୁରା। ସେ ବଢ଼ିଆ ଖେଳୁଥିଲା ସେ ଛୁଆଟା।
ହଁ,
ଛୁଆଟା ସବୁବେଳେ
ଖେଳ କେମିତି ଲାଗୁଛି ଦୀପକ? ତମକୁ କେତେ ଖେଳ କେମିତି ଲାଗୁଛି? ହଁ, ମଜା ଲାଗୁଛି। ତାର ଗେଲେ ତମେ ବି ଖେଳିବ। ଏଇ ଥରେ ଦି ଥର ଯାଇ ବୁଲିକି ପଳେଇ ଆସିବ। ହଁ, ମୁଁ ନାଁ ଦେଇଛି।
ସବୁ ଯଦି ଚାଲାକ କରିଯିବେ କେତେ
ହଁ, କଟିଗଲା। ତିନି ଜଣ ଅଛନ୍ତି, ଚାରି ଜଣ ଠିଆ।
ତିନିଟା ଆଉ ଟିକେ ଏଇଟା ଏପଟକୁ ନେଲେ ହବ। ବହୁତ ଏଇଟା ବହୁତ ଗ୍ୟାପ୍ ହେଇଗଲା ନା, ଆଉ ଟିକେ ଏପଟକୁ ଦୌଡ଼ ଦୌଡ଼ ଦୌଡ଼,
ବାସ୍।
ରହିଗଲା। ହଠାତ୍ କି ବନ୍ଦ କରିଦେଉଛି।
ହଁ, ମୁଁ ଜାଣିଥିଲି ସେଇ ଝିଅଟା ଫାଷ୍ଟ।
କହିଥିଲି ଯେତେ ଚାଲାକ ପଡ଼ିଲେ ଲାଷ୍ଟ ମୋମେଣ୍ଟରେ କହିହେବନି କିଏ ହବ, କିଏ କହିହେବନି।
ମୁଁ କହିଥିଲି ନା, ମୁଁ କହିଥିଲି ସେ ଫାଷ୍ଟ, ସେ ନୀଳ ଝିଅଟା। ନା, କହିପାରୁନି କିନ୍ତୁ ତୋର।
ଲାଷ୍ଟ ମୋମେଣ୍ଟରେ ସ୍ପେସ୍ ଉପରେ କଥା, ସେତେବେଳେ
ହଁ, ଆଉ ରହିଛନ୍ତି ତିନି ଜଣ।
ପାଖରେ ରହିଗଲେ, ସବୁ ପାଖରେ ରହିଗଲେ।
ଏ ଏତେ ପାଖରେ ରୁହନି ରେ। ଏଇ ଦେଖିବୁ, ସିଏ ସେକେଣ୍ଡ ହବ।
ତାର ସିଟ୍ ଗୋଟେ କନଫର୍ମ
ହଁ, ତାର ଗୋଟେ ସିଟ୍ କନଫର୍ମ।
ହବ।
ଡବଲ ହେଇଗଲା।
ଦୁଇ ଜଣ କିଏ ଫାଷ୍ଟ ହବ ଜଣା ପଡ଼ିବ। କହ, ତୋର କିଏ ଫାଷ୍ଟ ହବ କହ।
ଅଲଗା ଜାଗା କରିଥିଲେ, ଏଇଟା ଅଲଗା ଜାଗା କରିଥିଲେ ହେଇଥାନ୍ତା।
ତୋର କିଏ ଫାଷ୍ଟ ହବ କହ।
ମଝିରେ ରଖିକି ଖେଳୁଥିଲେ, ଗୋଟିଏ ସାଇଡରେ ରଖିକି ଖେଳୁଥିଲେ।
ତୋର କିଏ ଫାଷ୍ଟ ହବ କହ।
ଏଟା ଦୌଡ଼ିବା ଉପରେ କଥା, ଏଟା ମଝିରେ
ଆଉ ରହିଛନ୍ତି ଦୁଇ ଜଣ।
କେହି ତ ବ୍ୟାକ୍ କରିକି ଯାଇପାରିବେନି ନା, ଯିଏ ଆଗରେ ଥିବ ସିଏ ରହିଯିବ।
ସେଇ ଗୋଟେ ଷ୍ଟୋନ ଲକ୍ଷ୍ୟ କରି ଦୌଡ଼ିବେ ଆଉ।
ବା, ମୁଁ କହିଥିଲି ନା ସେ ଫାଷ୍ଟ ହବ।
ଫାର୍ଷ୍ଟ ରାଉଣ୍ଡ ଖେଳ ସରିଗଲା, ବର୍ତ୍ତମାନ ସେକେଣ୍ଡ ରାଉଣ୍ଡରେ ଖେଳିବେ, ତାପରେ ଫାଇନାଲ ରାଉଣ୍ଡ ଗୋଟେ ହବ ବୋଧେ। ତ ମାଉସୀ ଆମର ୱେଟ୍ କଲେନି, ମାନେ ବହୁତ ସମୟ କହିଲେନି ଖେଳିବେ ଖେଳିବେ, କିନ୍ତୁ ତାଙ୍କୁ ପାଳି ହିଁ ପଡ଼ୁନି।
ସେ କହୁଛି କିନ୍ତୁ ରାଗିକି ପଳେଇଲା। ହଉ ଚାଲ, ଆମେ ଟିକେ ଝୁଲିକି ଆସିବା।
ହଁ, ହଉ ଚାଲ ମାଉସୀ, ନ ଖେଳିଲେ ହବନି ନା? ଏଁ, ରାଗିକି ମାଉସୀ କହୁଛି ଚାଲ ପଳେଇ ଚାଲ, ଆଉ ଖେଳିବିନି, ଚାଲ ପଳେଇ ଚାଲ।
ହଁ, ପଳେଇ ଚାଲ।
ଗେଲି ମନ ଦୁଃଖ କଲେନି, କହିଲେ ମୁଁ ଖେଳିଥାନ୍ତି, ଦେଖିଲା ବେଳକୁ କ'ଣ ହେଉଛି। ଓକେ, ଚାଲନ୍ତୁ ଯିବା। ଏଠି ଏଭଳି ଭାବରେ ଡେକୋରେସନ୍ ସବୁ ହେଇଛି, ଝୁଲଣା ସେଇଠି।
ଏ ଗେଲି ଆସ।
ବର୍ତ୍ତମାନ ମହିଳାମାନଙ୍କର ବୋଧେ ହବ ନା ବଡ଼ ବଡ଼ ପିଲାଙ୍କର?
ଏ ମାଉସୀ ଆ, ଠିଆ ହବ ଯାଇକି। ମାଉସୀ ଠିଆ ହବ ଯାଇକି, ଯାଅ ଗେଲି।
ଓକେ, ସେଟା କେତେ ଏଜ୍ ପର୍ଯ୍ୟନ୍ତ ଗଲା?
ଯାଅ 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 ଯାଅ, ଏ ଯାଅ ମାଉସୀ ଯା।
ଅଣ୍ଡର 18, ଏଟା 18 ଏବଭ କହୁଛେ।
ଦେ ମୋବାଇଲଟା ଦେ ମାଉସୀ, ଯାଉନୁ।
ମାଉସୀ ମାଉସୀ, ତୁ ଖାଲି ଜିତିଲେ ଆମେ ପକେଇବୁ।
ଯା ଟିକେ ବୁଲିବୁ, ଯା ଯାଉନୁ,
ହେଁ, ନାଇଁ ମାଉସୀ, ହଁ ମାଉସୀ,
ଯାଉନୁ।
ହଁ, ଜୁତା ରଖିଯା ବାସ୍।
ଜୋତା ରଖ।
ଏ ଠିକ ଖେଳାଳି ଦେଖ, ଜୁତା ରଖିଲା। ଆଉ କ'ଣ ଡ୍ରେସ୍ ଫ୍ରେସ୍ ଦରକାର କିଛି? ତମେ କାହିଁ ଏଠି ବସି ପଡ଼ିଲ?
ସିଏ ଆନ୍ତରୁ ଖେଳରେ ଭାଗ ନେବ।
ହୁଁ,
ନା ନା, ଚାଲ, ସେ ଚେୟାର ଅଛି, ଖେଳ ଦେଖିବ।
ଓକେ। ବର୍ତ୍ତମାନ ମହିଳାମାନଙ୍କର ଖେଳ ଚାଲିଛି। ସେଟା ଗଲା 18 ବିଲୋ, ଏଟା 18 ଏବଭ।
ସେପଟେ କହୁଛନ୍ତି ଠିଆ ହେଇପାରୁନ, କହୁଛନ୍ତି ଗେଲି ଖେଳିବ, ମୁଁ ଟିକେ ଦେଖିବି।
ହଁ, ଗେଲି ଯାଇଛନ୍ତି ନା କାଇଁ? ଗେଲି ଯାଇକି ସେଠି, ମାଉସୀ ଏଠି, ଏଇଠି ମାଉସୀ, ଏଇଠି ଗେଲି। ଓକେ, ଦେଖିବା ଖେଳ।
ଗେଲି
ଗେଲି, ତମେ ଖାଲି ଜିତିଲେ ଆମେ କହିବା ଗେଲି ଗେଲି। ହଁ, ଆମର ଭାଉଜ, ତମର ଭାଉଜ, ଗେଲି ଭାଉଜ ଜିନ୍ଦାବାଦ।
ମାଉସୀ ଖାଲି କଲର ଏକା କଲର ଚେଞ୍ଜ କରିବ, ମାଉସୀ ଚେୟାର ପାଇବନି।
ହଁ, କ'ଣ ମାଉସୀ ପାଇବନି? ଏ ସିଏ ମଝିରେ ଚାଲିଛି। ହଁ, ଏଇଠି ଆମର ମାଉସୀ ଆସୁଛନ୍ତି। ଚାଲିଥିଲା। ଏ ମାଉସୀ ହଉନି, ମାଉସୀ ଗଲା ଗଲା। ଯା ହଉ, ମାଉସୀ ପାଇଛି।
ଗେଲି ଫାଙ୍କା ଅଛି, ଗେଲି ଫାଙ୍କା ଅଛି,
ଗେଲି ବି ଚାଲିଛନ୍ତି ଦୌଡ଼ି। କାଇଁ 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 କାଇଁ? ହଁ, ପାଇଛନ୍ତି।
ଗେଲି ହାରି।
ହେ, ଫାଷ୍ଟ ରାଉଣ୍ଡରୁ ତମେ ଏଇରକମ ହବ ନା।
ମାଉସୀ
ବର୍ତ୍ତମାନ ଆମର ସେଲିବ୍ରେସନ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଭାଇ ଭାଉଜ ସେଠି ଝୁଲଣାରେ ଝୁଲୁଛନ୍ତି, ବହୁତ ସାରା ଏନ୍ଜୟମେଣ୍ଟ ଚାଲିଛି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ସେପଟେ ବି ପଡ଼ିଆରେ ଖେଳ ଚାଲିଛି, ଏପଟେ ବି ଦୋକାନ ଅଛି, ଏଇଭଳି ଭାବରେ ଚାଲିଛି। ଓକେ, ଆମେ ସମସ୍ତେ ଏନ୍ଜୟ କରୁଛୁ। ଏଠି ଆମର ଝିଲିମା ଅଛି, ଏବେ ବର୍ତ୍ତମାନ ଝିଲିମାର ପାଳି ପଡ଼ିବ। ଓକେ, ଚାଲନ୍ତୁ, ଏଇଭଳି ଭାବରେ ଏନ୍ଜୟମେଣ୍ଟ ଚାଲିଛି। ଆପଣଙ୍କର ରଜରେ କିଭଳି ଭାବରେ ସେଲିବ୍ରେସନ ହେଉଛି, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଓକେ,
ବହୁତ ଛୋଟ ଛୁଆ। ହଁ, ହଉ ଚାଲ, ଗୁପଚୁପ ଖାଇବୁ ନା?
ପିଲା ହେଇକି ଅଛ,
ହଁ, ଏ କେଟି ଗୁପଚୁପ ଖାଇବ ନା? କେତିକି ଭିଡ଼ରେ ଗୁପଚୁପ ଖାଇବ? ହଁ,
ଫ୍ରିରେ ମିଳୁଛି ବୋଲି କହୁଛନ୍ତି ଖାଇବ ନା, ଘରେ କେବଳ ପଚାରୁଥିବେ।
ଫ୍ରି। ଏଇ କାଇଁ ଲୋ?
ହେଇତ ମତେ ଚିହ୍ନି ପାରୁନି।
ହେଇ ତ ବର୍ତ୍ତମାନ ଭେଟ ହେଇଛନ୍ତି ଦୁଇ ଜଣ। ଇଏ ହଉଛନ୍ତି ମୋ ସାଙ୍ଗ,
ହଁ, ସାଙ୍ଗ ନା ଆହୁରି କିଛି।
ମୋ ଭାଣିଜୀ ନା କ'ଣ ନା କ'ଣ କହ। ଏଠି କେତେ ଭିଡ଼ ଅଛି ଗୁପଚୁପ ଦୋକାନର। ଟିକେ ଦେଖି ଚାହିଁ ଖାଅ, ତଣ୍ଟିରେ ନାଗିବ। ଏ ଏ ଏ ସବୁ ଆମ ଗାଁ ଲୋକ ପଳେଇ ଯାଇଛନ୍ତି। ହଁ ହଁ, ଏଇ ରେଟ୍ରେ ଗୁପଚୁପ ସବୁ ଖାଉଛ ନା? ହଁ, ହେ ଭଗବାନ, ତୁ ବି ଏଇଠି ଖାଉଛୁ ନା? ବି ଭିଡ଼ ଲାଗିଛନ୍ତି।
ପାନ କଥା ସେଠି।
ବାବାରେ, କି ଲାଇନ୍ ପାନ ପାଇଁ। କାକି ବର୍ତ୍ତମାନ ଏଠି ଆମର ଛିଡ଼ା ହେଇଛନ୍ତି ଲାଇନ୍ରେ ପାନ ନେବା ପାଇଁ। ତମେ ନିଜେ ପାନ ବନଉଛ, ପୁଣି ଲାଇନ୍ରେ ଛିଡ଼ା ହେଇଛ। ହଁ, କକା ପରା ପାନ ବନଉଛନ୍ତି। ଏ କାକି ପଳେଇଲେ। ଦେଖନ୍ତୁ ଦେଖନ୍ତୁ, ଆମର ଦିଟା ପାନ ଲାଇନ୍। ମତେ ଦଉନ ପାନ।
ଆମେ ଲାଇନ କରି ଗଲୁ।
ଏଇ ର, ହଁ, ଅଧା ଦଉନୁ, ଟିକେ ଦଉନୁ, ଟିକେ ଦଉନୁ। ତୁ ଖେଳର ଭାଗ ନେଲୁନି।
ଆମେ ଆଇଲା ଖେଳ ସରିଗଲାଣି।
ହଁ, ଦେ।
ଦେଖ, ମୁଁ ଟିକେ ନେନି, ତମକୁ ଟିକେ ଦେନି, ମାକୁ ଟିକେ ଦେମି, ସମସ୍ତେ ଟିକେ ଭାଙ୍ଗ ଭାଙ୍ଗ କରି ଖାଇବ।
ହଉ, ମୁଁ ଖାଇଦିଏ। Thank you. ସବୁ ବୟ ମାନେ ଖାଉଛନ୍ତି।
ଏ ଏତିକି ସରୁ, ତାପରେ
ଏରା ଲାଇନ୍ ଲଗେଇ ଗୁପଚୁପ ସବୁ ଖାଉଛନ୍ତି।
ପାଦେ ଘୁଙ୍ଗୁର ବାନ୍ଧିବି ତୋ ପାଇଁ, ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର ବାନ୍ଧିବି ତୋ ପାଇଁ, ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ।
ଦେଖିପାରୁଥିବେ, ଆମର କେଟି ଲାଗି ପଡ଼ିଛନ୍ତି। ପୂଜା ହବ ଆଜି। ଆଜି କୋଉ ପୂଜା କରନି? ବସୁମତୀ ସ୍ନାନ ହବ ଆଜି, ଶେଷ ରଜ। ହଁ ନା, ମନ ଦୁଃଖ ହଉଛି? ହଁ, ସେ କହୁଛି କି ସେ କାଖେଇ ଦେ। ହଉ,
କାଖେଇ ପାରିବିନି। ବର୍କୁ ଗୋଟେ ଦୁଗଟେ କିଣି ଆଣନି, ଦୀପା ଆଣନ୍ତୁ।
ଗେଲି ରଖିଛନ୍ତି ପରା।
ଗେଲି ବାବୁ ସେଇଟାରେ।
ବର୍ତ୍ତମାନ ଆମର ସବୁ ରେଡ଼ି ହେଇଛନ୍ତି ପୂଜା କରିବା ପାଇଁ, ଆଉ ଦି ଜଣ ଯାକ।
ଗାଧେଇ ଦଉଛନ୍ତି ଗଲେ। ତ ବର୍ତ୍ତମାନ ଚନ୍ଦନ ସିନ୍ଦୁର ଲଗେଇ ଗଲେ। ଆଉ ସେ ଆମର ଏଠି ବସି ବରାତ କରୁଛି। ତେଲ କିସ ହବ? ହଁ, ତ ବର୍ତ୍ତମାନ ଏଠି ଭୋଗ ଦିଆ ଚାଲିଛି। ଆଉ ଯେଉଁମାନେ ଖାଇବା କଥା ଆସ ଖାଇବ। ପୂଜା ସରିଗଲା,